ନମସ୍କାର ଏଭ୍ରିୱାନ୍। ରଜ 2025ରେ ରିଲିଜ୍ ହେବାକୁ ଥିବା ସବ୍ୟସାଚୀ ମିଶ୍ରଙ୍କ ନୂଆ ଓଡ଼ିଆ ଫିଲ୍ମ, ଯାହା ଫକୀର ମୋହନ ସେନାପତିଙ୍କ କାହାଣୀରୁ ଅନୁପ୍ରାଣିତ ହୋଇ ଫିଲ୍ମକୁ ତିଆରି କରାଯାଇଛି। ଫିଲ୍ମର ନାଁ ରଖାଯାଇଛି ଅନନ୍ତା। ତ ବର୍ତ୍ତମାନ ଏହି ଅନନ୍ତା ଫିଲ୍ମର ଟିଜରକୁ ରିଲିଜ୍ କରାଦିଆଯାଇଛି। ଟିଜରରେ କିଛି କଳାକାରଙ୍କୁ ମଧ୍ୟ ଦେଖିବାକୁ ମିଳୁଛି ଓ ତା ସହିତ ସୂର୍ଯ୍ୟମୟୀଙ୍କର ମଧ୍ୟ ଝଲକ ଟିଜରରେ ଦେଖିବାକୁ ମିଳୁଛି। ତେଣୁକରି ପୁରାପୁରି ସ୍ପଷ୍ଟ ହୋଇଯାଇଛି ଯେ ଅନନ୍ତା ଓଡ଼ିଆ ଅପକମିଂ ଫିଲ୍ମରେ ସବ୍ୟସାଚୀଙ୍କ ଅପୋଜିଟ୍ରେ ସୂର୍ଯ୍ୟମୟୀଙ୍କୁ ଦେଖିବାକୁ ମିଳିବ। ଯେହେତୁ ଅନନ୍ତା ଓଡ଼ିଆ ଫିଲ୍ମ ହେଉଛି ଫକୀରମୋହନ ସେନାପତିଙ୍କ ଲିଖିତ କାହାଣୀ, ମାନେ ରାଣ୍ଡିପୁଅ ଅନନ୍ତାର କାହାଣୀକୁ ନେଇ ଏହି ଫିଲ୍ମକୁ ତିଆରି କରାଯାଇଛି, ତେଣୁକରି ଅନନ୍ତା ଫିଲ୍ମରେ ଅନନ୍ତାର ଚରିତ୍ରରେ ସବ୍ୟସାଚୀଙ୍କୁ ଦେଖିବାକୁ ମିଳିବ। ଅନନ୍ତା ଫିଲ୍ମରେ ଦେଖାଯିବ ଗୋଟେ ଚଗଲିଆ ପିଲାର କାହାଣୀ, କେମିତି ଗୋଟେ ଚଗଲିଆ ଓ ବହୁତ ଦୁଷ୍ଟାମି କରୁଥିବା ପିଲା ନିଜ ଗାଁର ରକ୍ଷକ ବା ହିରୋ ସାଜୁଛି। ଫିଲ୍ମର ମେନ୍ ଲିଡ୍ ରୋଲରେ ସବ୍ୟସାଚୀ ଅଛନ୍ତି, ତେଣୁକରି ସବ୍ୟସାଚୀଙ୍କ ପାୱାରଫୁଲ୍ ଆକ୍ଟିଂ ଅନନ୍ତାର ଚରିତ୍ରକୁ ସ୍ପେଶାଲ କରିଦେବ ନିଶ୍ଚୟ। ଓଭରଅଲ୍ କହିବାକୁ ଗଲେ ଅନନ୍ତା ଫିଲ୍ମର ଟିଜର ଗୋଟେ ପ୍ରକାର ଗ୍ଲିମ୍ସ ଭିଡ଼ିଓ ପରି ଲାଗିଲା, କିନ୍ତୁ ଏହି ଗ୍ଲିମ୍ସ ଟାଇପ୍ର ଭିଡ଼ିଓ ମଧ୍ୟ ଫିଲ୍ମର ହାଇପ୍କୁ ବଜାଇ ରଖିବାରେ ସକ୍ଷମ ହୋଇପାରେ। ଆପଣମାନେ ଅନନ୍ତା ଓଡ଼ିଆ ଫିଲ୍ମର ଟିଜର ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।